ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ଶ୍ରୀମତୀ ସୁଜାତା ରାଉତ ଏ ଦଳରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବା ଘୋଷଣା କରିଛନ୍ତି। ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି। 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭ। ଗୋଷ୍ଠୀର ନେତ୍ରୀ ଜଣେ MP ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହେଇଛି, ସବୁ ବର୍ଗକୁ ଛୁଇଁଛି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରିଣୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି। ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି। ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କୋଉ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି କିମ୍ବା ଖାଲି ଗୋଟେ ପଲିଟିକାଲ ଷ୍ଟଣ୍ଟ ପାଇଁ କହିଛନ୍ତି, ସେଟା ଆପଣମାନେ ଜାଣୁଥିବେ। ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାହିଁକିନା ଲୋକ ଜାଣିଛନ୍ତି ନବୀନ ବାବୁଙ୍କ ପ୍ରତି ଗାଁରେ ଲୋକଙ୍କର, ସହରରେ ବିଶ୍ୱାସ ଅଛି।